ଆଉ ଅଭିନୟ ଜବରଦସ୍ତ ହେଲେ ଏ ଦର୍ଶକ ଚାଲିଗଲେ। ବାଜି ଚାଲ ବିଜୟ, ବାଜି। ଆଉ ବିଜୟ ନ ବାଜିଲେ ଜମାରୁ ଡାଇଲଗରେ ଥ୍ରୋ କରିବନି, ମୁଡ୍ ବନିବନି, ଭଲ ଲାଗିବନି, ଆଉ ରୋମାଞ୍ଚର କଣ୍ଟା ଉଠିବନି। ଆଉ ରୋମାଞ୍ଚର କଣ୍ଟା ନ ଉଠିଲେ ମହମ୍ମଦର ମହମବତୀ ଜଳିବନି। ଆଉ ମହମ୍ମଦର ମହମବତୀଟା ନ ଜଳିଲେ
କୁକୁଡ଼ା, କୁକୁଡ଼ା।
ତମ ମୁଣ୍ଡରେ ପୁରା ଗୋବର ଭର୍ତ୍ତି ହେଇକି ଅଛି।
ପାଗଳ ଚାକିରି।
ଚାକିରି? ତମେ ଚାକିରି କଲେ ସିନା ମୋ ବାପା ତମକୁ ମତେ ଦବ ବାହାଘର କରିବାକୁ।
ଚାକିରି? ଚାକିରି କିଏ ତୋ ବାପା ଦବ? ତୋ ବାପା ଦେବେ?
ହଁ।
ନା ସରକାର ଦେବେ?
ବାପା ନୁହଁ, ତମକୁ ସରକାର ଚାକିରି ଦବ।
ସେ ସରକାରଙ୍କ କଥା କହନା। ଆବେଦନ କରିଥିଲି, ସରକାରଙ୍କ ପାଖରେ ଆବେଦନ କରିଥିଲି। ହେଲେ ସରକାର କଣ କହିଲେ ଜାଣିଛୁ? କହିଲେ ବାପାରେ ଭଲ ପାଠ ପଢୁଛି କରିଛି।
ହେଲେ ତମେ ପରା ବ୍ରାହ୍ମଣ।
ପେଟର ଜାତି ଅଲଗା ନା ବିଜୟ।
କଣ ଅଲଗା?
ପେଟ ଭିତରେ ଭୋକଟା ବଢିଲେ ଅନେକ ସେ ବେଦ କି ପୁରାଣ କିଛି ଦେଖେ ନା।
ଆଉ?
ଖାଲି ଖାଦ୍ୟ ଖୋଜେ, ଖାଦ୍ୟ।
ଖାଦ୍ୟ।
ଯୁଗ ବଦଳିଛି ବିଜୟ।
କେମିତି?
ଆଗରୁ ବ୍ରାହ୍ମଣ ମାନେ ସବୁ କର୍ମକାଣ୍ଡ କରୁଥିଲେ, ହେଲେ ଏବେ ପେଟ ପାଇଁ ନାଟ କରୁଛନ୍ତି, ନାଟ। ସେଥିପାଇଁ କେବଳ ପଣ୍ଡା ବୈଦ ସେମିତି ଯାଇନୁ।
ଆଉ?
ଶତପଥୀ ମାଛ ଦୋକାନ ବି ଅଛି, ମିଶ୍ର ମଟନ କାଉଣ୍ଟର ବି ଅଛି।
ତାହେଲେ ମୋ ବାପା କାହିଁକି ଫାଟିଛି?
ଏବେ ନୁହଁ।
ଆଉ?
ଏବେ ନୁହଁ, ତା ବାପାର ଆଗ ଫାଟିଛି, ପଛ ଫାଟିଛି, ଫାଟିବା ବାକି ଅଛି।
ଫାଟି ଯାଇଛି। ହଉ ଦେ, ଛାଡ଼ ଛାଡ଼। କହିଲେ ଦେଖି, ଏ କୁକୁଡ଼ା ବିକିକି ତମେ କେତେ କଣ ଲାଭ କଲଣି?
କରିଛି।
କରିଛ?
କରିଛି ଅଭିଯୋଗ କରିଛି। ତ ପ୍ରେମରେ ପଡ଼ିଲା ପରେ ଯେତିକି ଖର୍ଚ୍ଚ କରିଛି ତାଠାରୁ କମ୍।
ଏ ଚୁପ୍ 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 ଚୁପ୍। ଶୁଣ, ଏଇଠିକି ଆସ। ଆଉ କଣ, ବାପା ଯଦି ଆସିବ ନା ସବୁ ଶୁଣିଦେବ।